ନମସ୍କାର, ଜୁହାର। ମୁଇଁ ଆଜ୍ ଆସିଛେ ହାଟପଦା ମାଛ ମାର୍କେଟ। ତ ଇନ ବହୁତ ପ୍ରକାର ମାଛ ମିଲସି, ଛୋଟ ନୁ ନେଇକରି ବଡ଼ ତକ୍। ତ ଆପଣମାନଙ୍କୁ ବୁଲେଇକରି ମୁଇଁ ଦେଖାମି ଆଉ କେନ୍ତା କେନ୍ତା ମାଛ ଛୋଟରୁ ନେଇକରି ବଡ଼ ସାଇଜର ମିଲସି ଏଇ ଜାଗାରେ, ଆପଣମାନେ ଜାନିପାରବେ। ଚାଲୁନ୍, ବରଗଡ଼ ହାଟପଦା ମାଛ ମାର୍କେଟ ବୁଲମା। ଏଇଟା ମୁଇଁ ଆସିକରି ପହଞ୍ଚିଛେ ମାଛ ଦୋକାନ। ଦେଖୁନ୍, କେତେ ବଡ଼ ସାଇଜର ମାଛ ଅଛେ ଆଉ ସବୁ ପ୍ରକାର ମାଛ ଅଛେ ଇନ। ତ ମାଛ କାଟବାର ଆଗରୁ ଏଇଟା ତାର କାତିକେ ଛିଲା ହଉଛେ। ତ ଭାଇ ନାଁ ଟିକେ ପଚରାମା। ଭାଇ, ତୁମର ନାଁ କାଣା?
ରଞ୍ଜିତ।
ରଞ୍ଜିତ। ଦେଖୁନ୍, ବହୁତ ବଡ଼ ସାଇଜର ମାଛ। ଏଇଟା କେତେ କେଜି ହେବା ଏ ମାଛ?
6 କିଲୋ।
6 କେଜିଆ ମାଛଟିଆ ଦେଖୁନ୍ ଏଇଟା। ଆଉ ଏଇ ମାଛର ନାଁ?
Grass carp.
Grass carp. ଦେଖୁନ୍, ଚାଲୁନ୍, ଇହାଦେ କଟିଂ ଷ୍ଟାର୍ଟ ହେବା। କାଟି କାଟି ଏତ୍କି ଅଭ୍ୟାସ ହେଇଗଲାନ, ପୁରା ସାଙ୍ଗେ ସାଙ୍ଗେ। ବେଶୀ ସେ ବେଶୀ ହେଲେ 2ରୁ 3 ମିନିଟ୍। ଯେନ୍ତା ସାଇଜ୍ କହିବେ, ସେ ସାଇଜ୍ର କଟିଂ ହେଇଯିବା। ଆଉ ପୁରା ତାଜା ମାଛ ଏ। ତାପରେ ତାଜା ମାଛ ହିଁ ରଖସନ୍। ଦେଖୁନ୍। ବେଶୀ ସେ ବେଶୀ ହେଲେ 3 ମିନିଟ୍ରୁ 4 ମିନିଟ୍ ଲାଗୁଛେ ଗୋଟେ ମାଛ। ଦେଖୁନ୍, ଏଇଟା ଆମର ହାଟପଦାର ମାଛ ମାର୍କେଟ। ବହୁତ ଭେରାଇଟିର ମାଛ, ଯେନ୍ ଭେରାଇଟି ଚାହିଁବେ ସବୁ ପ୍ରକାର ମାଛ ପାଇପାରିବେ ଆପଣ। ତ ଏଇଟା ଗୋଟେ ଭାଇ ଗୋଟେ ଅଛନ୍, ଦେଖୁନ୍, ତାକର୍ନ ଟିକେ ପଚରାମା କେନ୍ କେନ୍ ପ୍ରକାରର ମାଛ ଅଛେ ଯେ। ଆଉ ଭାଇ, ତୁମର ନାଁ ଟିକେ କହ।
ମୋର୍ ନାଁ କୈଳାସ ବେହେରା।
କୈଳାସ ବେହେରା। ତାକର ଏଇଟା ହାଟପଦାର ଏଇ ଜାଗାରେ ତାକର ଦୋକାନ ଅଛେ। ଆଉ ତାକର୍ନ ବହୁତ ଭେରାଇଟିର ମାଛ ପାଇପାରମା ଆମେ। ତ କେନ୍ କେନ୍ ଭେରାଇଟିର ମାଛ ଅଛେ, ଛୋଟରୁ ନେଇକରି ବଡ଼ ତକ୍ ଦେଖୁନ୍, ତ ତାହାକୁ ଟିକେ ପଚରେଇକରି ବୁଝମା। କୈଳାସ ଭାଇ।
ହଁ।
ଏଇଟା ଯେନ୍ ଛୋଟ ଛୋଟ ସାଇଜ କା ମାଛ ହେ?
ଏଟା ବାଟା ମାଛ।
ବାଟା।
ବାଟା।
ଆଉ?
ଏଟା ହଉଛେ ରୋହି।
ଏଟା ରୋହି।
ହଁ। ଏଟା ମିରକାଲି।
ମିରକାଲି।
ହଁ। ଏଟା
ଭାକୁର, ରୋହି। ମାନେ ଆଉ ସେ ବଡ଼ଟା ଯେନ୍ ଅଛେ?
ଗ୍ରାସ।
ଗ୍ରାସ ମାଛ। ଏଟା ବଡ଼ ସାଇଜ ରହୁଛେ।
ଗଜା ମାଛ।
ଆଉ ଏଇଟା ଦେଖୁନ୍, ଗଜା ମାଛ।
ଗଜା ମାଛ।
ଆଉ ଏଇଟା ଗୋଟେ ବି ଭେରାଇଟି ଅଛେ ଏଇଟା। ତେଲାପିଆ। ଏଇଟା ହେଲା ବଡ଼ ସାଇଜର ମାଛ। ତ ମାଛର ରେଟ୍ କେନ୍ତା ଅଛେ ଇହାଦେ?
ମାଛର ରେଟ୍ 200 ଟଙ୍କା କିଲୋ।
ହଁ, ଗୋଟା?
ଗୋଟା 200।
ଏଇଟା 260।
ଆଉ କାଟଲାଟା?
କାଟଲାଟା 240।
240। ଆଉ ଏଇ ଯେନ୍ ଛୋଟ ଛୋଟ ମାଛ ମାନେ ଅଛେ, ଏଇଟା କେନ୍ କେନ୍ ଭେରାଇଟିର ମାଛ? ଏଇଟା କେନ୍ ଭେରାଇଟି?
ଏଇଟା ହଉଛେ କୁଚିଆ ମାଛ, ଏଇଟା ହଉଛେ ନଦୀର ମାଛ।
କେତେ ଟଙ୍କା ଏଇଟା?
ଏଇଟା ପାଏକେ 50 ଟଙ୍କା। 50 ହେସି, ଯେନ୍।
ଏଇଟା ଦେଖୁନ୍, ପା 50 ଟଙ୍କା। ଆଉ ଏଇଟା କେନ୍ ମାଛ?
ଏଇଟା ଜର୍ଡା ମାଛ ଏଇଟା। ଏଇଟା ଜର୍ଡା ମାଛ।
ଏଇଟା ଜର୍ଡା। ଏଇଟା କେତେ ଟଙ୍କା?
ପା 80 ଟଙ୍କା ଏଇଟା।
ପା 80 ଟଙ୍କା। ଆଉ ଏଇଟା?
ଏଇଟା ହଉଛେ ଡଣ୍ଡେଇ ମାଛ।
ଏଇଟା କେତେ ପଡୁଛି?
ଏଇଟା ପା 50 ଟଙ୍କା।
ଆଚ୍ଛା, ଦେଖୁନ୍, ଆପଣମାନେ କେତେ ଭେରାଇଟି ଦେଖୁନ୍।
ମରେଲ, ପାଏକେ 30। ପାଏକେ 30।
ପା 30। ଏଇଟା ସବୁ ପାର ରେଟ୍ କହୁଛନ୍, ସେ ହିସାବେ ଆପଣ କେଜି କାଲକୁଲେସନ୍ କରିଦଉନ୍। ଆଉ ଏଇଟା ଦେଖୁନ୍, ଚିଙ୍ଗଡ଼ି।
ବଡ଼ ବଡ଼ ଚିଙ୍ଗଡ଼ି ମାନେ ଏଇଟା 500 ଟଙ୍କା କିଲୋ।
ଏଇଟା 500 ଟଙ୍କା ପଡୁଛେ କେଜି।
ଏଇଟା କେଜି 500।
ଏଇଟା କେନ ବାହାରୁ ଆସୁଛେ କେଁ?
ଏଇଟା ଆମର ମହାନଦୀ, ସମ୍ବଲପୁର।
ଦେଖୁନ୍, ଏଇଟା ମହାନଦୀରୁ ଆସିଛେ, ବରଫ ଦିଆହେଇଛେ।
ଯେନ୍ ଦିନ ଯେନ୍ତା ଆସଲା।
ଫ୍ରେଶ ରହେବା ବୋଲିକରି ବରଫ ଦିଆହେଇଛେ। ଆଉ ତୁମର ଦୋକାନଟା କେତେରୁ କେତେ ଖୋଲସ?
ଆମେ ସକାଲର 6 ବଜେନୁ ସନ୍ଧ୍ୟାର 8 ବଜେ ତକ୍ ଖୋଲୁଛୁ।
ମାନେ ଦିନ ଭର ଖୋଲା ରହୁଛେ, ନାଇଁ କେଁ?
ହଁ, ପୁରା ଖାଇଗଲା ବେଲେ 2 ବଜେ ଆଡ଼େ ବନ୍ଦ।
ତାଙ୍କର ଦୋକାନଟା ଦିନ ଭର ଖୋଲା ରହୁଛେ। ଦେଖୁନ୍, ଏଇ ଜାଗାକେ ଆପଣ ଯଦି ଆସବେ ହାଟପଦାର ବଜାରର ଲାଷ୍ଟ ଆଡ଼କେ, ଆପଣ ଇନ ଯେନ୍ ଭେରାଇଟିର ମାଛ ଚାହିଁବେ ଆପଣ ପାଇପାରବେ। ଇନ ବହୁତ ଲୋକ ଇନ ମାଛ ବିକୁଛନ୍, ଦେଖିପାରୁଥିବେ। ଦେଖୁନ୍, ଇଟା ମୁଇଁ ଆଉ ଟିକେ ଭିତରକେ ଆସଲା ପରେ ଦେଖୁନ୍, ଭେରାଇଟିର ମାଛ ଏଇ ଜାଗାରେ ବିକୁଛନ୍ ଇନ ନାନୀ ମାନେ, ମାଉସୀ ମାନେ। ତ କେନ୍ କେନ୍ ଭେରାଇଟିର ବିକୁଛନ୍ ଆର୍ କେତେ ଟଙ୍କା ବିକୁଛନ୍ ଯେ ତାହାକୁ ଟିକେ ପଚରାମା। ଏଇଟା କେନ୍ ମାଛ ହେ?
ଏଇଟା ମିରକାଲି ମାଛ।
ମିରକାଲି?
ହଁ।
କେତେ ଟଙ୍କା ବିକ୍ରି ହଉଛେ?
ଏଇଟା 160 ଟଙ୍କା କିଲୋ।
କେଜି 160 ଟଙ୍କା।
ହଁ।
ଟେଷ୍ଟ କେନ୍ତା, ଭଲ ରହୁଛେ?
ଟେଷ୍ଟ ଭଲ ରହୁଛି।
ଆଚ୍ଛା, ଆଉ କେନ୍ କେନ୍ ମାଛ ଆପଣ ରଖିଛନ୍?
ଏଇଟା ବାଟା ମାଛ। ଏଇଟା ବାଟା ମାଛ ପାଇକେ 50।
50 ଟଙ୍କା, କେଜି 200 ପଡ଼ଲା।
ହଁ।
ଆଉ ହେ ଯେନ୍ ଛୋଟ ଛୋଟ ସାଇଜ୍ର?
ଏଇଟା ଛୋଟ ସାଇଜର, ଏଇଟା ବି ବାଟା ମାଛ, ମିରକାଲି ବାଟା।
ଆଉ ଏଇଟା?
ଏଇଟା ମୋହରେଲ ମାଛ।
ସେଟା କେତେ ଟଙ୍କା ବିକ୍ରି?
40 ଟଙ୍କା ପାଇ।
160 ଟଙ୍କା କେଜି।
ହଁ।
ଆପଣ ଏନ କେତେ ଦିନ ବିକୁଛନ୍?
ମୋର ଇନୁ 20 ବର୍ଷ ହେଲାନ।
20 ବରଷ ହେଲାନ ଏ ଜାଗାରେ ମାଛ ବିକି ଆସୁଛନ୍। ଚାଲୁନ୍ ଆଗକେ ଯିମା, ହେଦେ ମାଉସୀ ଗୁଟେ ବି ବସିଛନ୍, ତାହାକୁ ଟିକେ ପଚରେଇ ବୁଝମା। ମାଉସୀ ଜୁହାର। ମାଉସୀ, କାଁ କାଁ ମାଛ ଆନିଛ ଆଜକା?
ମୋର୍ନୁ ଇଟା ତେଲାପିଆ ଅଛେ, 150 ଟଙ୍କା କେଜି।
ଇଟା ତେଲାପିଆ କେଜି 150 ଟଙ୍କା। ଆଉ?
ଇଟା ପୁଗଲା ମାଛ ଅଛେ ସାଙ୍ଗେ, ଇଟା କେଜି 200।
ଇଟା ବି କେଜି 200।
ଇଟା ମିରକାଲି ଛୁଆ ଅଛେ, 200।
ମିରକାଲି ଛୁଆ। ହଁ, ଏଇଟା?
ଇଟା ଜର୍ଦା ଅଛେ, 250 ଟଙ୍କା କେଜି।
ଇଟା ଜର୍ଦା ଜୁରି।
250 ଟଙ୍କା।
250 ଟଙ୍କା କେଜି।
ଇଟା ଚିଙ୍ଗଡ଼ା ଅଛି, କେଜି 500।
ଚିଙ୍ଗଡ଼ା କେଜି 500।
ଇଟା 480 ଚିଙ୍ଗଡ଼ା, ଇଟା 500।
ଦେଖ, ଚାର୍ ପ୍ରକାର, ପାଞ୍ଚ ପ୍ରକାର ଚିଙ୍ଗଡ଼ା ଅଛେ। ତାପରେ ଏଇଟା ଗୋଟେ ଛୋଟ ସାଇଜର ଦେଶୀ ଚିଙ୍ଗଡ଼ି ଦେଖୁନ୍।
ଇଟା ପାଇକେ 80।
ଏଇଟା ପା 80 ପଡୁଛେ।
320 ଟଙ୍କା କେଜି।
320। ତ
ଇଟା ବାମି ମାଛ।
ଏଇଟା ଗୋଟେ ନୂଆ ଟାଇପର ମାଛ ଦେଖୁନ୍। ଏଇଟା କାଣା?
ବଏରି।
ବଏରି। ହଁ, ବଏରି ତ ଆମେ ଦେଖିଛୁ। ଆଉ ବାକି ମୁଇଁ ତ କେବେ ନାଇଁ ଖାଇ। ଏଇଟା କେତେ ଟଙ୍କା ପଡୁଛେ?
କେଜି 320।
କେଜି 320। ଏଇଟା ହେଲା ବଏରି ଜୁରି। ଏଇଟା କେଜି କେତେ?
320।
320।
ଛୋଟ ମୋହରାଲି ପାଇକେ 30।
ଆଉ ଏଇଟା ଛୋଟ ଛୋଟ ମହରେଲ। ଦେଖୁନ୍, ଭେରାଇଟି ବହୁତ ପ୍ରକାର ରହୁଛେ ଏନ। ଆପଣ ଯଦି ହାଟପଦାର ଏଇ ଜାଗାକେ ଆସବେ, ଯେନ୍ ମାଛ ଚାହିଁବେ ଆପଣ ପାଇପାରବେ।
ଲାଣ୍ଟି ମାଛ।
ଏଇଟା ଗୋଟେ ପ୍ରକାର ଦେଖୁନ୍।
ପାଇକେ 30। ଇଟା ଗୋଟେ ଚିଙ୍ଗଡ଼ି, ପାଇକେ 70, କେଜି 200।
ଦେଖୁନ୍, ଇ ଜାଗାକେ ଆପଣ ଯଦି ଆସବେ ହାଟପଦାର ଏ ମାର୍କେଟକେ, ଆପଣ ଯେନ୍ ଟାଇପ୍ର ମାଛ, ଯେନ୍ ସାଇଜ୍ର ମାଛ ଚାହିଁବେ, ଆପଣ ଏନ ପାଇପାରବେ। ଆଉ ବହୁତ ପ୍ରକାର ଭେରାଇଟି ବି ରଖୁଛନ୍। ଆଉ ମାଉସୀ, ଆପଣ କେତେ ଦିନ ହେଲା ବିକୁଛନ୍ ଏନ? 25-27 ବରଷ ହେଲାନ ବେଲେ ଇ ଜାଗାରେ ମାଛ ବିକୁଛନ୍। ଦେଖୁନ୍, ଏନ ଦେଖୁନ୍, ଆଉ ବି ମାଉସୀ ମାନେ ଅଛନ୍, ଯେନ୍ ମାନେ କି ମାଛ ବିକୁଛନ୍। ଏଇଟା ଛୋଟ ଛୋଟ ମାଛ ମାଉସୀ ଏଇଟା ବାଛୁଛନ୍। ଆଉ ଏଇଟା କେଁ ମାଛ ହେ ମାଉସୀ? ହଁ, ମରେଲ। ହଁ। ଆଉ ଇ ଝାଇଁ ଝୁରି ନା ଆସବାର୍ କେଁ ଇହାଦେ? ଝାଇଁ ଝୁରି ନା ଆସବାର୍ ଇହାଦେ? ଦେଖୁନ୍, ଇହାଦେ ଝାଇଁ ନା ଆସବାର୍, ନାହେଲେ ଝାଇଁର ବହୁତ ଡିମାଣ୍ଡ। ଚାଲୁନ୍, ଆଗକେ ଯିମା, ଆଉ କାଣା କାଣା ଅଛେ ଦେଖମା। ଆଉ ଇ ଜାଗାରେ, ଇ ଦୁକାନରେ ବହୁତ ଭିଡ଼ ଲାଗିଛେ। ତ ଇନ ବହୁତ ପ୍ରକାର ମାଛ ଅଛେ, ଦେଖମା ଟିକେ। ଚିଙ୍ଗଡ଼ା ନ ନେଇକରି, ଚିଙ୍ଗଡ଼ି ନ ନେଇକରି, ମାଛ ନ ନେଇକରି ସବୁ ଭେରାଇଟି ବିକୁଛନ୍ ମାଉସୀ ମାନେ। ଆଉ ତାଙ୍କର ଦୋକାନରେ ବହୁତ ଆଜ ଭିଡ଼ ଲାଗିଛେ।
ଭିଡ଼ ଅଛି ଆଜି ରବିବାର ବଜାର। ରବିବାର ବଜାର।
ଏଇଟା ଗୋଟେ ଦେଖୁନ୍, ବଡ଼ ଚିଙ୍ଗଡ଼ାଟେ, ତାକୁ ଟିକେ ପଚରିକରି ବୁଝମା ତାର ରେଟ୍ କେତେ ଅଛେ। ଦେଖୁନ୍ ମାଉସୀ, ଏଇଟା କେତେ ବିକୁଛ? ଏଇଟା 600 ଟଙ୍କା ବିକୁଛନ୍ କେଜି। ଦେଖୁନ୍। ଆଚ୍ଛା, ଯେ ନଉଛେ ଇନ ତମେ ବାଛି ବୁଛା କରି ଦଉଛ ଆଜ୍ଞା, କାଟି କୁଟା କରି? ଦେଖୁନ୍, ଏଇଟା ତାଙ୍କର ଖାସିୟତ ହେ। ଆପଣ ଯଦି ଇନ ନେବେ ବେଲେ, ଇନ ଏନ୍ତା ପନଖିରେ କାଟି କୁଟା କରି, ବାଛି ବୁଛା କରି, ସାଫ କରି କରି ଦେସନ୍। ଏଟା ଛୋଟ ଝୁରି ହଉ କି ବଡ଼ ଝୁରି ହଉ, ପୁରା ସଫା କରି କରି ଦେବେ। ଏଇଟା ଆମର ହାଟପଦା ମାଛ ମାର୍କେଟର ଖାସିୟତ ହେ। ଆପଣ ଯଦି ଇନକେ ଆସବେ, ଯେନ୍ ଭେରାଇଟି ଚାହିଁବେ, ଯେନ୍ ଟାଇପ୍ର ମାଛ ଚାହିଁବେ, ଚିଙ୍ଗଡ଼ି, ସବୁ ପ୍ରକାର ଆପଣ ଇନ ପାଇପାରବେ। ଆମର ଇ ଆଖେ ପାଖେ ଯେତେ ବନ୍ଧ ଅଛେ, ନଦୀ ଅଛେ, ସବୁ ସେନ ଆସୁଛେ ମାଛ ମାନେ। ଆଉ ମାଉସୀ ଦେଖୁନ୍, ଇଟା କେଡ଼େଟେ ପନଖି ରଖିଛନ୍, ମାଛ କାଟବାର ପନଖି। ଇଟା ବହୁତ ବଡ଼ ସାଇଜର ପନଖିଟେ ଅଛେ। ଆଉ ସେ ମାଛ ବାଛିକରି ଦେବେ ବୋଧେ, କିଏ ଗୋଟେ ନେଇଛେ ଯେ। ଆଉ ମାଉସୀ ଜୁହାର। କେତେ ବରଷ ହେଲାନ ଏନ ବିକୁଛନ୍ ମାଛ? କେତେ ବରଷ ହେଲାନ ମାଛ ବିକୁଛନ୍? ହଁ, 65 ସାଲରୁ ବିକୁଛନ୍ ବେଲେ ପାଖାପାଖି 40 ବରଷ ଉପରେ ହେଇଗଲାନ ମାଛ ବିକବାର ମାଉସୀର। ଚାଲୁନ୍ ଆଗକେ ଯିମା, ଦେଖମା। ଆଉ ଗୋଟେ ଜିନିଷ ଇନ ଦେଖୁନ୍ ଆପଣମାନେ, ଏଇଟା ହାଟପଦାର ଏଇ ଜାଗାରେ ଆପଣ ମାଛର ହୋଲସେଲ୍ ବି ଅଛେ, ଯେନ୍ତାକି ଇନ ରୟ ଫିସ୍ ସେଣ୍ଟର। ତ ଇ ଜାଗାରେ ଆପଣ ଯଦି ଆସିବେ, ଆପଣ ଯଦି ବିହାଘର ଅଛେ, ପାର୍ଟି ଅଛେ, ତ ବେଶୀ ଆକାରରେ ଯଦି ନେବାର ଅଛେ, ଇନ ଆପଣ ଅର୍ଡ଼ର ଦେଇପାରିବେ, ତ ଠିକ୍ ରେଟ୍ରେ ଆପଣ ପାଇପାରିବେ। ଇନ ଏନ୍ତା ଆଉ ଦୁକାନ ମାନେ ଅଛେ, ଦେଖୁନ୍, ଏଇଟା ଯେନ୍ତାକି ବେହେରା ଫିସ୍। ତାପରେ ଆଗକେ ଯିମା, ଯେନ୍ତାକି ରୟ ଫିସ୍ ସେଣ୍ଟରରେ ଆମେ ବହୁତ ପ୍ରକାର ଭେରାଇଟିର ମାଛ ମାନେ ଦେଖୁଛୁ। ଆଉ ଇନ ହୋଲସେଲ୍ କରାହେସି ମାଛର, ଇନ ନେଇକରି ରିଟେଲରେ ବିକସନ୍ 5 କେଜି, 10 କେଜି ଲେଖା। ତ ଇନ ଯେ ଆମର ରୟାଲ ଫିସ୍ର ମାଲିକ ଅଛନ୍, ସେ ଭାଇ ସାଙ୍ଗେ ଟିକେ କଥା ହେମା। ଭାଇ ଜୁହାର, ତମର ନାଁଟା?
ବୀରେନ ରାୟ।
ବୀରେନ।
ବୀରେନ।
ଆଚ୍ଛା ବୀରେନ ଭାଇ, ତମେ ଇନ ଯେନ୍ ଏଇଟା ମାଛର ହୋଲସେଲ୍ କରୁଛ, ଇନ ତାମାନେ କମ୍ ସେ କମ୍ ଜଣେ କେତେ କେଜି ନେଲେ ଦେସ?
ଯେତ୍କି ନେବେ, ରିଟେଲ୍ ବି ଦେସୁଁ, ହୋଲସେଲ୍ ବି ଦେସୁଁ।
ଓ ଆଚ୍ଛା, ଦୁଇ ଜିନିଷ ହଉଛେ ଇନ, ରିଟେଲ୍ ବି ବିକୁଛନ୍ ଆଉ ହୋଲସେଲ୍ ବି କରସନ୍। ଆଉ ରିଟେଲ୍ ଯେନ୍ତାକି ବିହାଘର ମାନଙ୍କୁ ମାଛ ଯେନ୍ତା ବେଶୀ ଦରକାର ପଡ଼୍ସି, ଆପଣଙ୍କୁ କଣ୍ଟାକ୍ଟ କଲେ ଆପଣ 100 କେଜି, 200 କେଜି ଦେଇପାରିବେ?
ହଁ, ଯେତ୍କି ବେଲେ।
ଦେଖୁନ୍, ଆପଣମାନଙ୍କର ଯଦି କିଛି ଫଙ୍କସନ୍ ଅଛେ, ଯଦି ଆପଣ ଆସିବେ ଇନ, ଦେଖୁନ୍, ଇନ ନମ୍ବର ବି ଅଛେ, ମୁଇଁ ଦେଖେଇ ଦଉଛେ ଆପଣଙ୍କୁ। ଆପଣ ନମ୍ବରରେ କଣ୍ଟାକ୍ଟ କରିକି ଆସିପାରିବେ, ଆପଣଙ୍କର ଯେତେ ରିକ୍ୱାରମେଣ୍ଟ ହିସାବରେ ଆପଣ ନେଇପାରିବେ। ଆଉ ଆଚ୍ଛା, ରିଟେଲରେ ମାଛ ଇହାଦେ କେତେ ଟଙ୍କା ବିକ୍ରି ହଉଛେ?
ରିଟେଲ୍ 200 ଗୋଟାଟା, କଟାଟା 240 ବିକୁଛ।
ଆଚ୍ଛା, ଯଦି ଆମେ 100 କେଜି କି 50 କେଜି ନେଲେ ଟିକେ ତ କମ୍ ହେବା ନା, ଯାହା କଲେ ବି?
ହଁ, ସେଟା ସାଇଜ୍ ଉପରେ ରେଟ୍ କମ୍ ବେଶୀ ହେସି।
ହଁ।
କେନ୍ତା ରିକ୍ୱାରମେଣ୍ଟ ଅଛେ କଷ୍ଟମରଙ୍କ, ସେ ହିସାବରେ।
ବିହାଘର ଲାଗି ନେଲେ ଟିକେ କମ୍ ତ କରବେ ନା ଆପଣ, ଯାହା କଲେ ବି? ଯେନ୍ ମାନେ ହେତେ ହେତେ କେଜି ନେବେ ତ ତାଙ୍କୁ ହୋଲସେଲ୍ ରେଟ୍ ଲଗାବେ। ତ ଆପଣଙ୍କର ମାଛଟା କେନୁ ଆସୁଛେ ମେନ୍ କରି?
ସବୁଆଡ଼ୁ ଆଉଛେ, ଆନ୍ଧ୍ରରୁ ବି ଆଉଛେ, ଲୋକାଲ୍ ବି ଆସୁଛେ, ପାଖର ବନ୍ଧ ମାନଙ୍କରଟା।
ଆଚ୍ଛା, ଆମର ହୀରାକୁଦ ଡ୍ୟାମ୍ର ଆସୁଛେ ମାଛ ମାନେ?
ହଁ, ହେଟା ସିଜନ୍ ୱାଇଜ୍ ଆସି, ହେଟା ବର୍ଷାରେ ବେଶୀ ଆସି।
ସିଜନ୍ ୱାଇଜ୍ ଆସି। ଦେଖୁନ୍ ଏଇଟା।
ଛୋଟ ମାଛ।
ସେଟା ଟିକେ ଛୋଟ ସାଇଜ୍ ଆସେ। ଦେଖୁନ୍, ଏଇଟା ଆପଣ ରୟାଲ ଫିସ୍ ସେଣ୍ଟର ମୁଇଁ ଆପଣଙ୍କୁ ଦେଖାଲି। ଆପଣଙ୍କର ଯଦି ବେଶୀ ରିକ୍ୱାରମେଣ୍ଟ ଅଛେ ତ ଆପଣ ଆସିକରି ଇନ ନେଇପାରବେ। ଆଉ କମ୍ ହିସାବେ କେଜି 2 କେଜି ବି ଚାହିଁବେ ବେଲେ ଭାଇ ସେନ କାଟୁଛନ୍, ଆପଣ ଆସିକରି ନେଇପାରବେ। ତ ଚାଲୁନ୍ ଆଗକେ ଯିମା, ଆଉ କାଣା ନୂଆ ଭେରାଇଟିର ମାଛ ଅଛେ ଦେଖମା। ଦେଖୁନ୍, ଏଇଟା ହାଟପଦାର ଆଉ ଗୋଟେ ମାଛ ଦୋକାନ, ଯେନ୍ଟାକି ତ୍ରିନାଥ ଭାଇ ତାଙ୍କର ଦୋକାନ ଇନ କରିଛନ୍। ତ ତାଙ୍କର ବି ମାଛ କାଟବାର ସ୍ପିଡ଼ଟା ମାନେ ବହୁତ ସ୍ପିଡ଼ରେ କାଟସନ୍ ସେ। ଆଉ ତାଙ୍କର ମେନ୍ କରି ବଡ଼ ବଡ଼ ମାଛ ଇନ ରହେସି, ଭାକୁର ଆଉ ରୁହି। ଏଇଟା ଦେଖୁନ୍ ମାଛ ମଞ୍ଜି। ଦେଖୁନ୍ ଏଟା କେନ୍ତା କାଟବେ ଇହାଦେ। ଅଧା କେଜିର ନାପ ହଉଛେ। ଇହାଦେ ତାର କାତି ଛଡ଼ା ହଉଛେ ଏଇଟା। ତାଙ୍କର କାଟବାର ସ୍କିଲ୍ଟା ବହୁତ ସ୍ପିଡ୍ ହେ। ଗୁଟେ ମାଛକେ 2 ମିନିଟ୍ରୁ 3 ମିନିଟ୍ ଭିତରେ କାଟିକିରି ସଫା କରିକିରି ଦେଇଦେସନ୍। ତ୍ରିନାଥ ଭାଇ, ତୁମର ଦୁକାନଟା ଇନ କେତେ ଦିନ ଅଛେ? 10 ବରଷ। 10 ବରଷ ହେଲା ଏଇ ଜାଗାରେ ତାଙ୍କର ଦୁକାନଟା ଅଛେ, ଇନ ମାଛ ବିକୁଛନ୍। ଆଉ ଏଇଟା ହେଲା ଆମର ହାଟପଦାର ମାଛ ମାର୍କେଟ। ବହୁତ ବଡ଼ ଏରିଆ ଅଛେ, ଇନ ମାଛ, ମାଂସ, କୁକୁଡ଼ା ସବୁ ପ୍ରକାର ଜିନିଷ ଆପଣ ପାଇପାରିବେ ଏ ଜାଗାରେ। ଆଉ ଦେଖୁନ୍, ଇନ କେତେ ଫ୍ରେଶ ମାଛ ଆମର ତ୍ରିନାଥ ଭାଇ ରଖିଛନ୍। ମାଛଟା ଇହାଦେ ଜିଇଁଛେ, କାପ କାପ କରୁଛେ। ଆଚ୍ଛା, ଏଇଟା କେତେ ଟଙ୍କା ଅଛେ କେଜି?
200 ଟଙ୍କା କିଲୋ।
କେଜି 200। ରେଟ୍ ବି ଦେଖୁନ୍ ଠିକ୍ ଅଛେ, 200 ଟଙ୍କା। ଫ୍ରେଶ ମାଛ ପାଇପାରିବେ ଆପଣ ଏମିତି ଯଦି ଆସିବେ ବେଲେ। ଆମେ ଆଜି ହାଟପଦା ମାଛ ମାର୍କେଟ ବୁଲଲା, ଦେଖଲା କେନ୍ ପ୍ରକାର କେତେ ଭେରାଇଟିର ମାଛ ଇନ ମିଲୁଛେ। ହୋଲସେଲ୍, ରିଟେଲ୍ ସବୁ ଇନ ଘିନି ପାରବେ ଆପଣ। ଆଉ ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗିଥିବା, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା, ସେତ୍କି ଦିନ ତକ୍ ରହୁଛେ ଆଜ୍ଞା। ନମସ୍କାର, ଜୁହାର।